କରିବ ଖୋଳତାଡ଼। ସାମ୍ନାକୁ ଆସିବ କୋଟି କୋଟି ଟଙ୍କାର କାରବାର। କମିଶନରେଟ୍ ପୋଲିସକୁ ମଗାଯାଇଛି ତଥ୍ୟ। କଳା ସାମ୍ରାଜ୍ୟରୁ ପର୍ଦ୍ଦା ଉଠାଇ ପାରିବ ତ ଇଡି? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ବେଆଇନ ଆର୍ଥିକ କାରବାର ତଦନ୍ତ କରିପାରେ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କମିଶନରେଟ୍ ପୋଲିସକୁ ଏଫଆଇଆର୍ କପି ମଗାଯାଇଛି। ଏହି ମାମଲାରେ ଇଡି ହସ୍ତକ୍ଷେପ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଇଡି ଏହି ମାମଲାରେ ହସ୍ତକ୍ଷେପ କଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ ହେବ। ଖୁବ୍ କମ୍ ଦିନ ଭିତରେ ଏହି ଦମ୍ପତି କିପରି କୋଟିପତି ହେଲେ, ତାଙ୍କୁ କିଏ କାହିଁକି ଟଙ୍କା ଦେଇଛି, ଇଡି ତଦନ୍ତ କରିବା ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଏବେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି। ଅକ୍ଟୋବର 7 ତାରିଖରେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗତ 21 ତାରିଖରେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇ ଝାରପଡ଼ା ଜେଲ୍ ଯିବା ପରେ ଡିସିପି ପ୍ରତୀକ ସିଂ କହିଥିଲେ ଯେ ଅର୍ଚ୍ଚନାର ଅପରାଧିକ ଷଡ଼ଯନ୍ତ୍ରରେ ଜଗବନ୍ଧୁ ସାମିଲ ଥିଲେ। ଫଟୋ ଭିଡିଓ ଭାଇରାଲ ସହ ବ୍ଲାକମେଲର ଜଗବନ୍ଧୁ ସମ୍ପର୍କ ରହିଛି। ଚାରିଟି ମୋବାଇଲ ଫୋନ୍, ଲାପଟପ୍ ଓ ଡାଏରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। Bureau report, Dumani TV.